ଆଗାମୀ ଜୀବନ ତମାସାଛନ। ଆୟୁଷ ସରି ସରି ଆସୁଛି। ଜୀବନର ସଳିତା ଜଳି ଜଳି ଯାଉଛି। ପ୍ରଭାତର ଦୀପ୍ତିମାନ ସୂର୍ଯ୍ୟ ଅସ୍ତ ହେବାକୁ ଓହ୍ଲାଇ ଆସୁଛନ୍ତି। ଆକାଶରେ ବିଞ୍ଚି ହେଇଯାଉଛି ସତେ କି ଲାଲ ରଙ୍ଗର ଅଭିର। ଗୋଟିଏ କୁଆଁରୀ ଜୀବନ, ଅସୁମାରୀ ଆଶା, ସ୍ୱପ୍ନ। ଯଦି ସେ ସ୍ୱପ୍ନ ପୂରା ନ ହୁଏ, ତାହେଲେ ନାରୀ ଜୀବନଟା ଅଧୁରା ରହିଯାଏ। ବିବାହର 6 ବର୍ଷ ପୂରିଗଲାଣି। ତା ସାଙ୍ଗମାନଙ୍କ ପିଲାମାନଙ୍କ ଜନ୍ମଦିନକୁ ଉପହାର କିଣିଲା ବେଳେ ତା ମନଟା ମରିଯାଏ। ହାୟ, ଭଗବାନଙ୍କର ଏକ ବିଚିତ୍ର ଲୀଳା, ସବୁ ଥାଇ କିଛି ନଥିଲା ପ୍ରାୟ ଜୀବନଟା ଲାଗୁଛି। ଆଜି ମକର ସଂକ୍ରାନ୍ତି। ଗୁଡ଼ି ଉଡ଼ାଇବାକୁ କେତେ ପିଲା ନଈ ପଠାରେ ଏକାଠି ହେଇଛନ୍ତି। ନୀଳିମା ବି ଗୁଡ଼ି ଉଡ଼ାଇବା ପର୍ବକୁ ଉପଭୋଗ କରିବା ପାଇଁ ସେଠାକୁ ଯାଇଛି। ହଠାତ୍ ନଜର ପଡ଼ିଯାଏ 6-7 ବର୍ଷର ପିଲା ଉପରେ। ସେ ସେଠି କ'ଣ କରୁଛି ଦେଖିବା ପାଇଁ ନୀଳିମାର ଆଗ୍ରହ ବଢ଼ିଲା। ସେ ତା ପାଖକୁ ଗଲା, କିଛି ଦୂରରେ ଚାହିଁ ରହିଲା, କିଛି ବୁଝିପାରିଲା ନାହିଁ। ପାଖକୁ ଗଲା, ଧୀରେ ଧୀରେ ପଚାରିଲା, ତୁମେ ସେଠି କ'ଣ କରୁଛ? ହଠାତ୍ ପିଲାଟି ଚମକି ପଡ଼ିଲା। ପିଲାଟି ବୁଲି ପଡ଼ି ଚାହିଁଲା, ହାତ ଦୁଇଟିକୁ ପଛପଟେ ଲୁଚେଇ ଦେଲା। ନାଇଁ ନାଇଁ, କିଛି ନାହିଁ। ନୀଳିମା ପାଖକୁ ଗଲା, ଆହୁରି ପାଖକୁ। ନରମ ଗଳାରେ ପଚାରିଲା, ମୁଁ ତୁମର କିଛି କରିବିନି, ମୋତେ କୁହ ମୁଁ ତୁମର କି ସାହାଯ୍ୟ କରିବି? ପିଲାଟିର ମୁହଁ ସତେଜ ଦେଖାଗଲା। ତୁମେ ସତ କହୁଛ? ହଁ, ସତ କହୁଛି। କୁହ, ମୁଁ ତୁମର କି ପ୍ରକାର ସାହାଯ୍ୟ କଲେ ତୁମେ ଖୁସି ହେବ, କୁହ। ପିଲାଟି ଥଙ୍ଗ ଥଙ୍ଗ ହୋଇ କହିଲା, ମୁଁ ପ୍ରତିବର୍ଷ ଏଠି ଗୁଡ଼ି ଉଡ଼େଇବାକୁ ଆସେ, ଏଇ ଗୁଡ଼ିରେ ଚିଠି ଲେଖି ପଠାଏ ମୋ ମାଆଙ୍କ ପାଖକୁ। ହେଲେ ମୋ ମା କେଉଁ ବର୍ଷ ବି ମୋ ଉତ୍ତର ଦେଉନାହାନ୍ତି। ଆଜି ମୁଁ ଚିଠି ଲେଖିଛି ଆଉ ସେ ଗୁଡ଼ିରେ ବାନ୍ଧି ପଠେଇବି। ନୀଳିମା କହିଲା, ଏକଥା ତୁମକୁ କିଏ କହିଲା? ପିଲାଟି କାନ୍ଦ କାନ୍ଦ ହୋଇ କହିଲା, ସ୍କୁଲରେ ମୋ ସାଙ୍ଗମାନେ କହିଲେ ମୋ ମା ତାରା ହେଇଯାଇଛି, ସେଥିପାଇଁ ମୋତେ ଦିନ ଅପେକ୍ଷା ରାତିରେ ବହୁତ ଭଲ ଲାଗେ। ଆଉ ଯେଉଁଦିନ ଆକାଶରେ ତାରା ନଥାନ୍ତି ସେଦିନ ମୋତେ ବହୁତ ଦୁଃଖ ଲାଗେ। ମେଘୁଆ ଆକାଶ ଦେଖିଲେ ମୋତେ ବହୁତ ଡର ଲାଗେ। ନୀଳିମା କହିଲା, ମୋତେ ଗୋଟେ କଥା କୁହ, ମୁଁ ଯାହା କହିବି ତମେ ରଖିବ? କ'ଣ ମୁଁ ମାନିବି? ମୋତେ ତମ ଘରକୁ ନେଇଯିବ? ନୀଳିମା କହିଲା, ହଁ ନେଇଯିବି। ଆଜିଠାରୁ ତମେ ମୋ ପାଖରେ ରହିବ ଆଉ ମୋତେ ମା ବୋଲି ଡାକିବ। ମୋତେ ତମ ମା ତମ ନିକଟକୁ ପଠେଇଛନ୍ତି, ସେଥିପାଇଁ ପରା ମୁଁ ଆସିଛି। ଆସ ଆମେ ମିଶି ଏ ଗୁଡ଼ିରେ ତୁମ ମାଆଙ୍କ ପାଖକୁ ଚିଠି ଲେଖି ପଠେଇବା। ଗୁଡ଼ିରେ ଗୁଡ଼ି ଯା ତୁ ଉଡ଼ି, ଗୁଡ଼ିରେ ଗୁଡ଼ି ଯା ତୁ ଉଡ଼ି, ମାଆକୁ କହିବୁ ଯାଇ, ତୁ ଯୋଉ ମାଆକୁ ପଠେଇ ଦେଇଛୁ, ତୁ ଯୋଉ ମାଆଙ୍କୁ ପଠେଇ ଦେଇଛୁ, ତା କୋଳରେ ବସିଛି ମୁହିଁ।